ଆସନ୍ତା 7 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ 6 ତାରିଖ ଦିନ ପଟି ବ୍ରହ୍ମଙ୍କଠାରୁ ଆଜ୍ଞାମାଳ ଆସିବ ରଥଖଳାକୁ ଏବଂ ଏହି ରଥ, ତିନୋଟି ରଥ ଶ୍ରୀନଗର ସାମ୍ନାରେ ଥିବା ରଥ ଗଡ଼ି ଗଡ଼ି ସିଂହଦ୍ୱାର ନିକଟକୁ ଯିବ। ସେଠାରେ ପ୍ରସ୍ତୁତି ଆରମ୍ଭ ହେବ ରଥଯାତ୍ରାର ଏବଂ 7 ତାରିଖ ଦିନ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଚତୁର୍ଦ୍ଧା ବିଗ୍ରହ ରଥ ଉପରେ ବିରାଜମାନ କରିବେ ଏବଂ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବେ। କ'ଣ କ'ଣ କାର୍ଯ୍ୟ ଆଉ ରହିଛି ବାକି?
ଆମର ଆଜି ଜଗନ୍ନାଥ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟାଠୁ ଆରମ୍ଭ କରିଥିଲୁ। ଆଜି ଆମର ଏଠି 59 ଦିନ କାମ ହୁଏ। ଦୀର୍ଘ 59 ଦିନ ଭିତରେ ଆମେ ମହାପ୍ରଭୁଙ୍କ ରଥ ନିର୍ମାଣ କରି ସାରିକିରି ମହାପ୍ରଭୁଙ୍କ ଜିମା ଦେବୁ। ତେଣୁ ଆଉ ରହିଲା 7 ତାରିଖ ରଥଯାତ୍ରା, ଆମେ ତାକୁ 5 ତାରିଖ, 4 ତାରିଖ ସୁଦ୍ଧା ଆମେ ରଥ କ୍ଲିଅର ଦେଇଦେବୁ।
ଏତେ ବଡ଼ ରଥ ଆମେ ଦେଖୁଛେ, ମହାପ୍ରଭୁଙ୍କ ଆଶୀର୍ବାଦ ଥିଲେ କ'ଣ ସମ୍ଭବ?
ମହାପ୍ରଭୁଙ୍କୁ ଆସିବା, ଏଠି ଆମେ କେହି ରଥ ନିର୍ମାଣ କରୁନୁ, ନିର୍ମାଣ କରୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ କାମ ମହାପ୍ରଭୁ କରୁଛନ୍ତି, ଏଠି ମଣିଷ କିଏ କରୁନାହାନ୍ତି। ଆପଣ ଯେଉଁ ଗୋଟେ ଘରୋଇ ଲୋକର କାମ ହେବ, ସେ କାମ ସହଜ ହେଇପାରିବନି, ସେ ଭରପୁର ଅସୁବିଧା। ଏଠି ଯେଉଁ ଟାଇମ୍ରେ ଯେଉଁ କାମ ହେବା କଥା, ସେଇ ଟାଇମ୍ ହିସାବରେ ମହାପ୍ରଭୁଙ୍କ କାମ କାର୍ଯ୍ୟ ଚାଲିଥିବ। ଏ ହେଲା କଥା। ଜୟ ଜଗନ୍ନାଥ।
ଆପଣ ତୁଳି ମାଧ୍ୟମରେ ଯେଉଁ ରଙ୍ଗ କରୁଛନ୍ତି, ଇଏ ଜୀବନ୍ତ ରୂପ ପାଉଛି। ମହାପ୍ରଭୁଙ୍କ ଏଇ ତିନି ରଥ ଜୀବନ୍ତ ରୂପ ପାଉଛି, କାରଣ ରୂପକାର ସେବକମାନେ ସେମାନେ ଖୋଦେଇ କରୁଛନ୍ତି, ଆପଣ କିନ୍ତୁ ରଙ୍ଗ ଦେଉଛନ୍ତି।
ଇଏ ସବୁ ତ ଈଶ୍ୱର କରୁଛନ୍ତି। ଈଶ୍ୱର ଆମକୁ ତିଆରି କରିଛନ୍ତି, ଆଙ୍କୁ ବି ତିଆରି କରୁଛନ୍ତି। ଆମେ ଖାଲି କଲରରେ ରଙ୍ଗ ଦେଉଛୁ।
ନିଶ୍ଚିତ ଭାବେ ସବୁ ସେଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ସମସ୍ତ ସେବକମାନେ ଏଠି ନିଷ୍ଠାପର ଭାବେ କାର୍ଯ୍ୟ କରୁଛନ୍ତି। ଯେହେତୁ ଶେଷ ମଧ୍ୟ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଉପରେ ମଧ୍ୟ କନକ ମୁଣ୍ଡି ମଧ୍ୟ ଲାଗିସାରିଛି। ଦେଖୁଛେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ଆଉ ଅଳ୍ପ ଦିନ ବାକି। 6 ତାରିଖରେ ପଟିଦିଅଁ ବ୍ରହ୍ମଙ୍କ ଠାରୁ ଆଜ୍ଞାମାଳ ଆସିବ, ଏଇଠାରୁ ସିଂହଦ୍ୱାରକୁ ଯିବ ତିନି ରଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ତ ତିନି ରଥର କାର୍ଯ୍ୟ ପ୍ରାୟତଃ ଶେଷ ହେବାକୁ ଯାଉଅଛି। ଏବେ ସୁଦ୍ଧା ଆମର ହଂସବଟା ଏବଂ କନ୍ୟାବଟା ଆମେ ମହାରଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ବି ହଂସବଟା କନ୍ୟାବଟା ବି ବାଡ଼ିଆ ଚାଲିଛି ରଥରେ। ୟା ପରେ ବି ଆମେ ଯେଉଁଟାକି କଳସ ଉପରକୁ ଉଠିବା ପାଇଁକା ଆମେ ବନ୍ଦୋବସ୍ତ କରୁଛୁ, ସେଥିପାଇଁକା ବି ଚିତ୍ରକାର ସେବକମାନେ ଚିତ୍ର କରୁଛନ୍ତି। ଚିତ୍ର ହେଇସାରିବା ପରେ ଆମେ ରଥ ଉପରକୁ କଳସ ଏବଂ ଓଲଟ ଶୁଆ, ଅଁଳା ଇତ୍ୟାଦି ରଥ ଉପରକୁ ଆମେ ଉଠେଇବୁ। ଉଠେଇ ସାରିବା ପରେ ଆମର ସମ୍ପୂର୍ଣ୍ଣ ହେଇସାରିବା ପରେ ଯେଉଁଟାକି କଳସ କାର୍ଯ୍ୟ ଶେଷ ହେଇଗଲା ପରେ ଆମେ ଅଷ୍ଟମ ନମ୍ବର ହରିବୋଲଟି ରହିଥାଏ ଏବଂ ଅଷ୍ଟମ ନମ୍ବର ହରିବୋଲଟି ପକାଇବୁ। ଏପଟେ ବି ପ୍ରଭା ବି ଆମେ ରୂପକାର ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ରୂପକାର ସେବକମାନେ ଖୋଦେଇ କାର୍ଯ୍ୟରେ ବି ନିୟୋଜିତ ହେଇଛନ୍ତି। ତାଙ୍କ କାର୍ଯ୍ୟ ଆଜି ସୁଦ୍ଧା ଶେଷ ହେଇଯିବ ଏବଂ ଆମେ ନେଇକରି ପୁଣି ଚିତ୍ରକାର ସେବକମାନଙ୍କୁ ଆମେ ଯୋଗାଇ ଦେବୁ। ଚିତ୍ରକାର ସେବକମାନେ ଚିତ୍ର ହେଇସାରିବା ପରେ ଆମେ ପୁଣି ରଥ ଉପରକୁ ଆମେ ପ୍ରଭା ସିଂହାସନ ଉଠେଇବୁ। ଉଠେଇ ସାରିବା ପରେ ପ୍ରଭା ସିଂହାସନ, ହଂସପଟା, କନ୍ୟାପଟା ତ ଲାଗିଗଲାଣି। ୟା ପରେ ଠେକରା ବଡ଼ ଏବଂ ପାର୍ଶ୍ୱଦେବ
କାର୍ଯ୍ୟ ରହିଛି। ପ୍ରଭା ସିଂହାସନ ଉଠାଇ ସାରିଲା ପରେ ଆମେ କହିବା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ।
ହଁ, ପ୍ରଭା ସିଂହାସନ ଯେତେବେଳେ କଲର ଚିତ୍ର ହେଇସାରିବା ପରେ ଆମେ ରଥ ଉପରକୁ ଉଠେଇବୁ ଏବଂ ଧୂଳିଦଣ୍ଡ ଦେହରେ ପ୍ରଭା ଲାଗି ହେଇଥାଏ। ଲାଗି ହେଇସାରିବା ପରେ ଆମର ଯେଉଁଟାକି ପ୍ରଭା ସିଂହାସନ ଯେତେବେଳେ ରଥରେ ଲାଗିଥାଏ, ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇଯାଇଥାଏ ଏବଂ ତାପରେ ଆମେ 9ଟି ହରିବୋଲ ସେଇଦିନ ପକାଇଥାଉ।
ଭାବେ ଇଏ ପ୍ରଭା ସିଂହାସନ କାମ ସରିଗଲା ପରେ ସମ୍ପୂର୍ଣ୍ଣ ଭାବେ ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିଯିବ ଏବଂ ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ। ଏବଂ ନିହାତି ଭାବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଯେଉଁ ଅପେକ୍ଷା, ମହାପ୍ରଭୁ ଯେଉଁ ମଧ୍ୟ ବିରାଜମାନ କରିବେ ରଥ ଉପରକୁ ଏବଂ ସିଂହ ମଧ୍ୟ ରଥ ଯାତ୍ରା ଦିନ ଏବଂ ସେଇ ଦିନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, କାରଣ ଏପଟେ ରଥ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଯେହେତୁ ଆଉ 2 ଦିନ ପରେ ମଧ୍ୟ ଯେଉଁ କାର୍ଯ୍ୟ ରହିଛି, ଦର୍ଜି ସେବାୟତମାନେ ଯେଉଁ ରହିଛନ୍ତି, 1250 ମିଟର କନା ରହିଛି, ତାକୁ ସମ୍ପୂର୍ଣ୍ଣ ତିନି ରଥରେ ଆଚ୍ଛାଦିତ କରିବେ ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ପହଞ୍ଚି ସାରିଛି, କନକ ମୁଣ୍ଡି ମଧ୍ୟ ଲାଗିସାରିଛି ଏବଂ ଆମେ କହିବା କେବଳ ରଥ ପ୍ରଭା କାମ ରହିଛି ଏବଂ ସିଂହାସନ କାମ ସରିବା ପରେ ସମ୍ପୂର୍ଣ୍ଣ ଭାବେ ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।